କଳି ଯୁଗ ହେଉଛି ମିଛ, ମୋହ ମାୟା ସଂସାର। କେହି କାହାରି କଥା ଶୁଣିବେ ନାହିଁ। ବଡ଼ ଲୋକଙ୍କ କଥା ଶୁଣିବେ, ଗରିବ କଥା କେହି ଶୁଣିବେ ନାହିଁ। ଶୁଣିବେ? ଲେଖାପଢ଼ା ଯେଉଁମାନେ କରୁଛନ୍ତି ସେମାନେ ଭାବୁଛନ୍ତି ଆମେ ଜ୍ଞାନୀ ପଣ୍ଡିତ। ମୂର୍ଖ ଲୋକ କଥା କେହି ଶୁଣୁନାହାନ୍ତି। ଏ ଯେଉଁ ପୋଲିସ କମିଶନର କିଛି ନୁହଁ, ଚୋର ଟାଉଟର ପୋଲିସ ସାମ୍ନାରେ ବୁଲୁଛନ୍ତି। ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଉଛି, ଦୋଷୀ ଦଣ୍ଡ ପାଉନି। ଯିଏ ଦୋଷୀ ସିଏ ନିର୍ଦ୍ଦୋଷ ନାଇଁ। ବ୍ରାହ୍ମଣ ବ୍ରାହ୍ମଣ କଥା କ'ଣ?
ଅନ୍ୟାୟ କରୁଛନ୍ତି କି?
ବ୍ରାହ୍ମଣ ତ ଉପରେ ଅଛନ୍ତି ପାଇଆରେ, ତାଙ୍କ ମାନିକି ଚଳିବା ପାଇଁ ପଡ଼ିବ, ଆଉ କ'ଣ କରିବ? ବ୍ରାହ୍ମଣ କରୁନାହାନ୍ତି କେମିତି? ବ୍ରାହ୍ମଣ କରୁଛନ୍ତି।
ସେଇଥିପାଇଁ ଖାଲି।
ହୁଁ। କଳି ଯୁଗ, ଦେଶ ଧ୍ୱଂସ ହେଇ ହଉ ହଉ ରହିଛି। ଜଗନ୍ନାଥଙ୍କ ପାଇଁ ବଳଭଦ୍ର ପଡ଼ିଲେ, ଏଇ କେନ୍ଦ୍ରାପଡ଼ାରେ କ'ଣ ରଥ ଅଟକିକି ରହିଲା। ଅଧର୍ମ ଅନ୍ୟାୟ ବହୁତ ହଉଛି, ହଉନି? ଆପଣ ଦେଖିଲେ ବି କିଛି କରିପାରିବେନି। ଆପଣ ଫଟୋ ଉଠେଇକି ନେବେ, କିନ୍ତୁ କିଛି କରିପାରିବେନି। ହେଁ, ଆପଣ ବଡ଼ ଲୋକଙ୍କୁ ସାହାଯ୍ୟ କରିବେ, ପଇସା ବାଲା ଲୋକଙ୍କୁ। ଗରିବ ଗୋଟା ପଡ଼ିକି ମରିଗଲେ ଫଟୋ ଉଠେଇବେ, ତାଳି ମାରିକି, ହଁ ଆମେ ମିଡ଼ିଆ ବାଲା କାମ କରୁଛୁ ଦେଶ ପାଇଁ, ଆମେ ସାହାଯ୍ୟ କରୁଛୁ। ସରକାର ଲେଖିବ ଆମେ ସାହାଯ୍ୟ କରୁଛୁ, କିଛି ନାହିଁ, ଲେଖାରେ କିଛି ହଉନି।
ଏ ଅଘଟଣ କ'ଣ କ'ଣ ଆଉ ଆଗକୁ
କ'ଣ ଘଟିବ କହିହବନି।
କରୋନା ଭଳିଆ ଆଉ ଗୋଟେ କ'ଣ ଆସିବ?
ହଁ, ହବ। କରୋନା ମହାମାରୀ ତ ଗଲା, ଆଉ ଲୋକ ବଞ୍ଚିଗଲେ, ଆଉ ସେଇଭଳିଆ ହବା ଦରକାର। କାହିଁକି ନା କଂଗ୍ରେସ ଯାହା କଲା, ନବୀନ ଯାହା କଲା, ଇଏ କ'ଣ କରିବ ସବୁ କିଛି କହିହବନି।
ଶାସନକୁ ଆସିବା ପୂର୍ବରୁ ଏମିତି ଗୋଟେ ଅଘଟଣ ଘଟିଲା।
ନା, ଘଟିଲା, କ'ଣ କରାଯିବ ତାକୁ? ଠାକୁରଙ୍କର ଯେତେବେଳେ ଯାହା ହବାର ଥବ ହବ, ତାକୁ କେହି ଅଟକେଇ ପାରିବେ ନାହିଁ। ପୋଲିସ କମିଶନର ହେଁ।
ପ୍ରଭାବ ପଡ଼ିବ। ଆମ ଉପରେ କୋଉଠି ନା କୋଉଠି ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ ବା। ଗରିବ ମାଇପ ସବୁରି ଶାଳୀ। ଗରିବ ଲୋକଙ୍କୁ ନେଇକି ସରକାର ଗଠନ କରୁଛି, କିନ୍ତୁ ଗରିବ କଥା ସରକାର ଶୁଣୁନି। ହଁ, ବୁଝିବାର ଧୈର୍ଯ୍ୟ ଧର, ଭଗବାନଙ୍କୁ ଡାକ। ଆଜିକାଲି କ'ଣ ଅଛି ଦୁନିଆରେ? କିଛି ନାହିଁ।